ତତେ କେମିତି ଡାକିବି କାଳିଆ, ମୁଇଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ଆଉ ନମାଜରୁ କହ, କୁରାନରୁ ଗୋଟେ ଦୁଇଟା ପଦ କହ।
ହସବି
ହଁ, କହ।
ହସବି ରବ୍ବି ଜଲ୍ଲଲ୍ଲା ମାଫି କରବି ଗୈଦୁଲ୍ଲା, ନୂର ମୋହମ୍ମଦ ସଲ୍ଲଲ୍ଲା ବୋଲେ ଲା ଇଲାହା ଇଲ୍ଲଲ୍ଲାହ।
ତୁ ସଂସ୍କୃତ ପ୍ରତି କେମିତି ରୁଚି ହେଲା?
ମୁଁ ହାଇସ୍କୁଲରେ ଯେତେବେଳେ ପଢୁଥିଲି, ଆମ ଜଣେ ଦିଦି ଅଛନ୍ତି, ତାଙ୍କ ନାଁ ତୁଳସୀ ବେହେରା, ସେ ମୋତେ
ଝିଅର ସାର୍ ସ୍ୱପ୍ନ ଅଛି ସେ ସାଂସ୍କ୍ରିଟ ଲେକ୍ଚର ହବ ବୋଲି।
ସାଂସ୍କ୍ରିଟ ଲେକ୍ଚର ଯଦି ଭଲ ସଂସ୍କୃତ ୟୁନିଭର୍ସିଟି ମୁଁ ପଠେଇଦେବି। ତୁ ଏଇଠୁ +2 ପାସ୍ କରି ଯା, ବଢିଆ ସଂସ୍କୃତ ୟୁନିଭର୍ସିଟି ସବୁ ମୋର ଟଚରେ ଅଛି, ରାଷ୍ଟ୍ରୀୟ ସଂସ୍କୃତ ବୁଝିଲୁ? ତୁ ଗୋଟେ ମନ୍ତ୍ର ବୋଲ।
ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତ। ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତ।
ଉର୍ବାରୁକ ନିବ ନୁହେଁ, ଉର୍ବାରୁକମିବ, ମାନେ ଉର୍ବାରୁକମ ସନ୍ଧି ହେଲା ଇବ, ମିଶିକିରି ଉର୍ବାରୁକମିବ ହେଲା, ବୁଝିଲୁ?
ଇବ।
ନିବ ହେଲେ ତା ଅର୍ଥ ଅଲଗା ହେଇଯିବ।